ଜାରି ରହିବ।
ଗୋଟିଏ ଛାତ ତଳେ ମିଳିବ ସବୁ ପ୍ରକାର ସୁବିଧା। ଏଣିକି ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ମିଳିବ ସବୁ ସୁବିଧା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଖୋଲିବ କମ୍ପୋଜିଟ୍ ସୁବିଧା କେନ୍ଦ୍ର। 15 ଦିନ ମଧ୍ୟରେ ଏକ ଲେ ଆଉଟ୍ ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସବୁଦିନିଆ ଆହାର କେନ୍ଦ୍ର, ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମାଗାର ନିର୍ମାଣ ହେବ। ଏଟିଏମ୍, ଓମ୍ଫେଡ୍ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ କ୍ୟାଣ୍ଟିନ୍ ନିର୍ମାଣ କରାଯିବ। ଆଟେଣ୍ଡାଣ୍ଟଙ୍କ ବ୍ୟବହାର ପାଇଁ ପାଇଖାନା ଏବଂ ଗାଧୁଆ ଘର ବି କରାଯିବ। ରାଜ୍ୟରେ ଏବେ ତିନୋଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ରହିଛି: କଟକ ଏସ୍ସିବି, ବ୍ରହ୍ମପୁର ଏମ୍କେସିଜି ଏବଂ ସମ୍ବଲପୁରର ବୁର୍ଲା। ନିକଟରେ ଆଉ ପାଞ୍ଚଟି ମେଡିକାଲ କଲେଜ ନିର୍ମାଣ କରାଯାଇଛି। ବାରିପଦା, ବାଲେଶ୍ୱର, ବଲାଙ୍ଗୀର, କୋରାପୁଟ, ପୁରୀରେ ହେଉଛି ମେଡିକାଲ କଲେଜ। ରାଜ୍ୟରେ ଆଗକୁ ଆଉ ଦୁଇଟି ମେଡିକାଲ କଲେଜ ନିର୍ମାଣ କରାଯିବ। ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଏହି ଦୁଇଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ହେବ।